ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ବନମାଳୀ ଅଞ୍ଚଳ ସେକପାଟଣା ସ୍ଥିତ ସ୍ୱରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବନମାଳୀପୁର କଲେଜର ଅଧ୍ୟକ୍ଷ ଡକ୍ଟର ମୁରଲୀଧର ସାହୁ, ମୁଖ୍ୟ ବକ୍ତା ଭାବେ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା, ସମ୍ମାନିତ ଅତିଥି ଭାବେ ଭାଗୀରଥୀ ପାତ୍ର, ପୀତବାସ ପ୍ରହରାଜ, ପ୍ରସନ୍ନ କୁମାର ମହାନ୍ତି, ଭଗବାନ ସାହୁ, ଚନ୍ଦ୍ରକାନ୍ତି ବେହେରା, ପ୍ରତିମା ଜେନା, ଝୁନୁ ଦେଇ, ବେଣୁଧର ପାତ୍ର ଯୋଗ ଦେଇଥିଲେ। ପ୍ରଥମେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ସହିତ ଶିଶୁ ସ୍ୱରସ୍ଵତୀ ଶିଶୁ ମନ୍ଦିର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ପୁଷ୍ପ ଏବଂ ଉତ୍ତରୀୟ ପ୍ରଦାନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସ୍କୁଲରେ କରାଯାଇଥିବା ବିଭିନ୍ନ ପ୍ରକାର କ୍ରୀଡ଼ାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରିଶେଷରେ କୁନି କୁନି ଛାତ୍ରଛାତ୍ରୀମାନେ ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ଏଥିରେ ଅଭିଭାବକମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଖୋର୍ଦ୍ଧାରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ପ୍ରଧାନାଚାର୍ଯ୍ୟ, ସ୍ୱରସ୍ଵତୀ ଶିଶୁ ମନ୍ଦିର, ସେକପାଟଣା, ବନମାଳୀପୁର। ମୁଁ ଏଠାରେ 5 ବର୍ଷ ହେଲାଣି କାର୍ଯ୍ୟ କଲିଣି। ସ୍ୱରସ୍ଵତୀ ଶିଶୁ ମନ୍ଦିର ହଉଛି ଗୋଟେ ସାଂସ୍କୃତିକ ବା ସଂସ୍କୃତି ଉପରେ ଏଠାରେ ପିଲାମାନଙ୍କୁ ଶିକ୍ଷା ଯାଏ, ଯୋଉଟା କି ପରମ୍ପରା, ସଂସ୍କୃତି ପରମ୍ପରା ବର୍ତ୍ତମାନ ଯୋଉଟା କି ମାନେ ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ଆଉ ଏଇଟାକୁ କେମିତି ଆମର ପୁନରୁତ୍ଥାନ କରାଯିବ, ତାହା ଆମେ ଏଇ ସ୍ୱରସ୍ଵତୀ ଶିଶୁ ମନ୍ଦିର ହିଁ ବାଟ ଦେଖାଉଛି ଏଇ କୁନି କୁନି ଛୋଟ ପିଲାମାନଙ୍କୁ।
ଆଜିର କାର୍ଯ୍ୟକ୍ରମ କଣ ରଖାଯାଇଥିଲା?
ଆମର ଆଜି ହଉଛି ବାର୍ଷିକ ଉତ୍ସବ ଚାଲିଛି। ଏଇଟା ଦ୍ୱିତୀୟ ବାର୍ଷିକ ଉତ୍ସବ, ଯୋଉଟା କି ଆମର ଏଠି ନୂଆ ସ୍କୁଲ ଆମର ଗତ ବର୍ଷ ହେଇଥିଲା ଏବଂ ଏଇଟା ହଉଛି ଆମର ଦ୍ୱିତୀୟ ବର୍ଷ। ଏଇପରି ଆମେ ଛୋଟ ପିଲାଙ୍କୁ କେମିତି ବିଭିନ୍ନ ନାଚ ଗୀତ ଆଉ ଆମର ବକ୍ତୃତା ମଧ୍ୟ ପିଲାମାନେ ଶିକ୍ଷା ଲାଭ କରିକି କିପରି ଉନ୍ନତି କରିବେ, ସେଥିପାଇଁକା ଆମେ ଆମର ଗୁରୁମା ଗୁରୁଜୀ ମାନେ ବହୁତ ପ୍ରଚେଷ୍ଟା କରିକି ଆଜି ଏଇ କାର୍ଯ୍ୟକ୍ରମଟି କରିଛନ୍ତି।
ଆଜିର ପିଲାମାନଙ୍କୁ
ଆଜ୍ଞା।
ସେଥିରେ ପିଲାମାନେ ସବୁ ପ୍ରାଇଜ ପାଇଲେ।
ଆମର ବିଭିନ୍ନ ପ୍ରକାର ତ ପ୍ରତିଯୋଗିତା ହେଇଥିଲା, ଯୋଉଟା କି ଆମର ଗୀତ, କବିତା ଆଉ ଗୁଡ ହ୍ୟାଣ୍ଡରାଇଟିଂ, କ୍ରୀଡ଼ା, ବାର୍ଷିକ କ୍ରୀଡ଼ା, ବିଜ୍ଞାନ ମେଳା ଆଉ ଘର ହିଁ ବିଦ୍ୟାଳୟ, ଏଇସବୁ ବିଷୟରେ ଆମ ପିଲାମାନଙ୍କୁ ସବୁ ପ୍ରାଇଜ ଦିଆଯାଇଥିଲା।
ବିଦ୍ୟାଳୟରେ କେତେ ପିଲା ଏପର୍ଯ୍ୟନ୍ତ ଅଛନ୍ତି?
ଆଜ୍ଞା, ଆମର ବର୍ତ୍ତମାନ 180 ପିଲା ଅଧ୍ୟୟନ କରୁଛନ୍ତି।